ପିପିଳିଆ:ବାଙ୍କପାଟୁଳି ବାଙ୍କେଶ୍ୱର କ୍ରିକେଟ ଉଦଯାପିତ। ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତର ବାଙ୍କପାଟୁଳି ଗ୍ରାମରେ ଚାଲିଥିବା ବାଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲରେ କେନ୍ଦୁଝର ଶିବୁ ଏକାଦଶକୁ ହରାଇ କୁମୁଳା ବାହାଳି ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ବିଜେଡି ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ପଲେଇ, ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, 7 ନମ୍ବର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ଯାଜ୍ଞସେନୀ ମହାନ୍ତ, ସରପଞ୍ଚ ପ୍ରାର୍ଥିନୀ ଗୋଲାପ ନାୟକ, ସମିତି ସଭ୍ୟ ବାପୁଜୀ ନାୟକ, ଚନ୍ଦନ ଜାମୁନ୍ଦା ଉପସ୍ଥିତ ରହି ବିଜୟୀ ଦଳକୁ 8,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 6,000 ଟଙ୍କାର ପୁରସ୍କାର ଦେଇଥିଲେ। କ୍ଲବର ସଦସ୍ୟ ବସନ୍ତ ମହାନ୍ତି, ରଞ୍ଜନ ମହାପାତ୍ର, ଦୋଳଗୋବିନ୍ଦ ନାୟକ ପ୍ରମୁଖ ଖେଳ ପରିଚାଳନା କରିଥିଲେ। Bureau report, KD news Odia.